ଏବେ ସେ ମାନିଠାରୁ ବିଦାୟ ନେବା ଭିତରେ ମାନି ସାହିଲଙ୍କ ଗଳାରେ ତାର ଦୁଇ ହାତ ରଖି ଆଉ ତାଙ୍କୁ ନିଜ ପାଖକୁ ଟାଣିନେଲା। ସେ ବୁଲିଲା ବେଳକୁ ଏତେ ଶୀଘ୍ର କଣ ଅଛି ଜିଜାଜି, ସାରା ରାତି ପରା ଆମ ପାଇଁ ପଡ଼ିଛି। ଏଇଥିପାଇଁ ତ ମୁଁ ମୋ ପେଟ ବିନ୍ଧାର ବାହାନା କରିଥିଲି, ଯେପରି ତୁମେ ସାରା ରାତି ମୋ ସହିତ ରହିବାକୁ। ସାହିଲଙ୍କ ବିବାହ ସମୟରେ ଯେତେବେଳେ ମଧୁଙ୍କୁ ମାଳା ପିନ୍ଧେଇବାକୁ ଯାଉଥିବା ବେଳେ ବାହା ହେଉଥିବା ଝିଅ ପାଖରେ ଠିଆ ହୋଇଥିବା ଜଣେ ସୁନ୍ଦରୀ ଝିଅ ମିଠା ହସର ସହିତ ଆଖି ମାରିଦେଲା। ସାହିଲ ଲାଜରେ ଆଉ ସେ ଝିଅଟିକୁ ପୁଣି ଥରେ ଦେଖିବାକୁ ସାହସ କରିପାରିଲା ନାହିଁ। କିନ୍ତୁ ବିବାହ ପରେ ଯେବେ ବିଦାୟ ସମୟ ଆସିଲା, ସେଇ ଝିଅଟି ଚାହିଁ ହସିଲା ଏବଂ କହିଲା, ମୋତେ ଭଲ ଭାବରେ ଜାଣିକି ରଖନ୍ତୁ ଜିଜାଜି। ମୁଁ ହିଁ ଆପଣଙ୍କର ଶାଳୀ। ଦିଦିଙ୍କୁ ନେଇଯିବା ପରେ ମୋତେ ଭୁଲିଯିବେ ନାହିଁ। ସାହିଲ ହସିକି କହିଲା, କାହିଁକି ନୁହେଁ, ଯେବେ ଘର ଭିତରେ ନିଜ ସ୍ତ୍ରୀ ଥିବ ଆଉ ଶାଳୀକୁ କିଏ ପଚାରେ? ମାନି ହସିକି କହିଲା, ତୁମକୁ ମନେ ପକେଇବାକୁ ମୁଁ ଅଛି, ତୁମେ ଏତେ ଚିନ୍ତା କରିବା ଆବଶ୍ୟକତା ନାହିଁ। ଏତିକି କଥା ପରେ ସାହିଲ ନିଜ ସ୍ତ୍ରୀ ସହିତ ଘରୁ ବାହାରି ଆସିଲା। କିଛି ଦିନ ପରେ ମାନି ତା ବାପାଙ୍କ ସହିତ ମଧୁ ଘରକୁ ଗଲେ। ଆଉ ଗୋଟେ ସପ୍ତାହ ସେଠି ରହିଲା। ବାପା କିନ୍ତୁ ସେଇଦିନ ମାନିକୁ ଛାଡ଼ି ଫେରି ଯାଇଥିଲେ। ମାନି ଜିଜା ସହିତ କଥା ହେଇ ବହୁତ ଖୁସି ଥିଲା। ମାନି ଆହୁରି ଖୋଲାଖୋଲି କଥା ହେବାକୁ ଚାହୁଁଥିଲା, କିନ୍ତୁ ସାହିଲକୁ ସଙ୍କୋଚ ଲାଗିବାରୁ ସେ ଏତେ କଥା ହେଇ ପାରୁନଥିଲା। ସେ ଖାଲି ହସି ଦେଉଥିଲା। ମାନିର ଇଚ୍ଛା କେବଳ ଇଚ୍ଛାରେ ହିଁ ରହିଯାଉଥିଲା। ଗୋଟେ ଦିନ ମଧୁ କହିବାରୁ ସାହିଲ ମାନିକୁ ବୁଲେଇବାକୁ ନେଲା। ବୁଲିଲା ବେଳେ ମାନି ସାହିଲର ଦେହରେ ଏମିତି ଭାବରେ ସଟିକ ଥିଲା ଯେମିତି ସେ ସାହିଲଙ୍କ ସ୍ତ୍ରୀ। ମାନିର ଛୁଆଁରେ ସାହିଲ ଉତ୍ତେଜିତ ହୋଇ ଯାଉଥିଲା। ସାହିଲର ନଜର ମାନିର ଦେହରେ ପଡ଼ିଲା। ମାନି ସାହିଲକୁ ଭୋକିଲା ନଜର ପଚାରିଲା, କଣ ଦେଖୁଛ ଜିଜାଜି? ଏ କଥା ଶୁଣି ସାହିଲ କହିଲା, କରେଣ୍ଟ ମାରୁଥିବା ଦେହକୁ ଦେଖୁଛି। ମାନି, ତୁମେ ବହୁତ ସୁନ୍ଦର ହେଇଛ। ମାନି କହିଲା, ସୁନ୍ଦର ଯଦି ଲାଗୁଛି ତ ମୋତେ ନିଜର ବୋଲି ଭାବି ଯାହା କରିବା କଥା କର। ସାହିଲ କହିଲା, ଏ ତୁମେ କଣ କହୁଛ ମାନି? ମାନି କହିଲା, ଶାଳୀ ତ ଅଧା ଘରବାଲି ନା, ଏଥିରେ ଅସୁବିଧା କଣ? ଆଉ ଶାଳୀକୁ ବାହାଘର ପରେ କଣ ହୁଏ ଜଣାଥିବା କଥା ନା? ସାହିଲ କହିଲା, ଏ ତ ଠିକ କଥା ନୁହଁ, ତୁମ ଦିଦି ସହିତ ଧକ୍କା ହେବ ନା। ନା ନା, ମୋତେ କିଛି ବି କରିବାକୁ ବାଧ୍ୟ କରନି। ମାନି କହିଲା, ତୁମେ ବି ବୋକା ପରି କହୁଛ, ମୁଁ କଣ ଦିଦି ଆଗରେ କରିବାକୁ କହୁଛି? କେତେବେଳେ କେମିତି ଏକୁଟିଆ ବେଳେ ସିନା କହି ଅଧାରୁ ରହିଗଲା। ସାହିଲ ଶାଳୀ କଥାରେ କିଛି ସମୟ ପାଇଁ ତାତିଗଲା। ପୁଣି ନିଜକୁ ସମ୍ଭାଳି କହିଲା, ତୁମେ ତ ଭାରି ଦୁଷ୍ଟ ଅଛ, ଆଉ ପର ଜିନିଷକୁ ନିଜର କରିବାରେ ପୁରା ମହିର ଅଛ। ମୁଁ କିନ୍ତୁ ତୁମ ଦିଦିଙ୍କୁ ଧକ୍କା ଦେଇ ପାରିବିନି। ସାହିଲର ଏମିତି କଥା ଶୁଣି ମାନି ଆଉ କିଛି କହିଲା ନାହିଁ। ଆଉ କିଛି ନହେବା ପରି ରହିଲା। ଆଉ ମନେ ମନେ ଭାବିଲା, ଦେଖିବା କେତେ ଦିନ ତୁମେ ମୋ ସୁନ୍ଦର ଦେହଠୁ ଅଲଗା ରହିବ। ମୁଁ ଯଦି ତୁମକୁ ମୋର ଏହି ଶରୀରର ଦିବାନା ନ କରିଛି, ତାହେଲେ ମୋ ନାଁ ମାନି ନୁହେଁ। ବୁଲିବାଲି ଘରକୁ ଫେରିଲା ପରେ ମଧୁ ପଚାରିଲା, ମାନି, ଜିଜା ସହିତ ବୁଲି କେମିତି ଲାଗିଲା? ମାନି କହିଲା, ଏ କଣ ପଚାରିବା କଥା? ଆମ ଜିଜା ସାଙ୍ଗରେ ପୁଣି ବୁଲିବାକୁ ଭଲ ଲାଗିବନି କଣ ଜିଜାଜି? ଖୁସି ହୋଇ ପଚାରିଲା ମାନି। ସାହିଲ କହିଲା, ମୋ ଠାରୁ ଭଲ ତୁମେ ଜାଣିଥିବ। ମାନି କହିଲା, ସତରେ ମୋତେ ବହୁତ ମଜା ଲାଗିଲା। କହି ହାଲକା ଟିକେ ଆଖି ମାରିଦେଲା, କିନ୍ତୁ ମଧୁ ଦେଖିପାରିଲା ନାହିଁ। ସାହିଲ ଦେଖି ତା ଛାତି ଥରି ଉଠିଲା। ରାତିରେ ସାହିଲ ଆଉ ମଧୁ ଶୋଇଥିବା ବେଳେ ହଠାତ୍ ମାନି ରୁମରୁ ଶବ୍ଦ ଶୁଭିଲା। ଯାଇ ଦେଖିଲା ବେଳକୁ ମାନି ନିଜ ପେଟକୁ ଧରି ବସିଛି। ନିଜ ସାନ ଭଉଣୀର ଏମିତି ଅବସ୍ଥା ଦେଖି ମଧୁ ବ୍ୟସ୍ତ ହୋଇ ପଚାରିଲା, କଣ ହେଲା ମାନି? ମାନି କହିଲା, ମୋ ପେଟରେ ବହୁତ ବିନ୍ଧା ହେଉଛି। ମଧୁ କହିଲା, ଏତେ ରାତିରେ କଣ କରିବି, ତୁମେ କିଛି କର। ସାହିଲକୁ କହିଲା, ଏତେ ରାତିରେ ମୁଁ କଣ ବା କରିବି, ତୁମେ ଚିନ୍ତା କରନି। ଆଲମିରାରେ ପେଟ ବିନ୍ଧା ମେଡ଼ିସିନ ଅଛି, ଯାଇ ଆଣିକି ଆସ। ଏହା ଶୁଣି ମଧୁ ମେଡ଼ିସିନ ଆଣିବାକୁ ଚାଲିଗଲା। ସାହିଲ ମାନିକୁ କହିଲା, କଣ ପେଟ ବହୁତ ଜୋରରେ ବିନ୍ଧା ହେଉଛି? ମାନି କହିଲା, ତୁମେ ଚିନ୍ତା କରନି, ମେଡ଼ିସିନ ଖାଇଲେ ଭଲ ହୋଇଯିବ। ମେଡ଼ିସିନ ଆସିଲା ପରେ ସାହିଲ ମାନିକୁ ମେଡ଼ିସିନ ଖୁଆଇଦେଲା। ତଥାପି ଚିନ୍ତାରେ ସମସ୍ତେ ଥିଲେ। ସେଥିପାଇଁ ସାହିଲ ମଧୁକୁ କହିଲା, ତୁମେ ଯାଇ ଶୋଇପଡ଼। ସେ କିନ୍ତୁ ଯିବାକୁ ଚାହୁଁନଥିଲା, କିନ୍ତୁ ସାହିଲ କହିବାରୁ ସେ ଶୋଇବାକୁ ଚାଲିଗଲା। ବହୁତ ସମୟ ପରେ ମାନିକୁ ଆରାମ ମିଳିଲା। ସେତିକି ବେଳେ ସାହିଲ ଭାବିଲା, ସେ ବି କହି ଏବେ ତା ରୁମକୁ ଚାଲିଯିବ। ସେ କହି ଯିବାକୁ ବାହାରୁଥିଲା, ସେତିକି ବେଳେ ମାନି ସାହିଲକୁ କୁଣ୍ଢେଇ ଧରି ନିଜ ଆଡ଼କୁ ଟାଣିନେଲା। ପୁଣି କହିଲା, ଏତେ ଜଲ୍ଦି ବି କଣ ଜିଜାଜି, ପୁରା ରାତି ପଡ଼ିଛି। ଏଇଥିପାଇଁ ତ ମୁଁ ପେଟ ବିନ୍ଧାର ବାହାନା କରୁଥିଲି, କାରଣ ତୁମେ ସାରା ରାତି ମୋ ପାଖରେ ରହିବ ବୋଲି। କଣ ମୋତେ ପାଇବ ବୋଲି ତୁମ ପେଟ ବିନ୍ଧାର ବାହାନା କରିଥିଲ? ତୁମକୁ ଟିକେ ଖରାପ ଲାଗିଲାନି? ଏମିତି ଭାବିକି ମୁଁ ତୁମଠାରୁ ଏଇ ଆଶା କରିନଥିଲି। ତାଠାରୁ ଅଲଗା ହୋଇ ସାହିଲ କହିଲା। ମାନି କହିଲା, ଆଉ ତମେ ମୋ ଠାରୁ କଣ ଆଶା କରିଥିଲ ଜିଜାଜି? ତମେ ନା ଛୁଆଙ୍କ ପରି କଥା କହୁଛ ଜିଜାଜି। ମୋ ଭୋକିଲା ମନକୁ ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ ତୁମ ପାଇଁ କେତେ ସ୍ୱପ୍ନ ଦେଖିଥିଲି, ତୁମେ ମୋତେ ଟିକେ ବି ବୁଝିପାରୁନ। ଶାଳୀ ପାଇଁ ବି ତୁମର କିଛି କର୍ତ୍ତବ୍ୟ ଅଛି କି ନାହିଁ? ତୁମେ କ'ଣ ଚାହୁଁଛ ମୁଁ ଏମିତି ଭୋକିଲା ଏଠୁ ଚାଲିଯିବି? ଟିକେ ମୁଣ୍ଡ ତଳକୁ କରି ମାନି ଏମିତି କହିଲା, ତୁମ ମୁହଁରୁ ଏମିତି କଥା ଭଲ ଲାଗୁନି ମାନି। ମୁଁ ତୁମ ଜିଜା, ତୁମଠାରୁ ବୟସରେ ବଡ଼। କମ୍ ସେ କମ୍ ବଡ଼ ହିସାବରେ ଟିକେ କଥାବାର୍ତ୍ତା କର। ମୋତେ ତୁମେ ଅସୁବିଧାରେ ପକାଇଦେଲ କହି ସାହିଲ କବାଟ ଆଡ଼େ ଚାହିଁଲା, କାଳେ ମଧୁ ଆସିଯିବ। କିନ୍ତୁ ମଧୁ କବାଟ ପାଖରେ ଥାଇ ଦୁଇ ଜଣଙ୍କର କଥା ଧ୍ୟାନରେ ଶୁଣୁଛି। ତାକୁ ବିଶ୍ୱାସ ହେଉନଥିଲା ତା ସାନ ଭଉଣୀ ଏମିତି କାମ କରୁଛି। ମଧୁ ଛିଡ଼ା ହୋଇ ତାଙ୍କ କଥା ଶୁଣିଲା। ମାନି କହିଲା, ବେକାର କଥାରେ କାହିଁକି ଏମିତି ସମୟକୁ ବର୍ବାଦ କରୁଛ? ମୋ ଆଶା ମେଣ୍ଟେଇ ଦିଅ। ମୁଁ ତୁମର ଏଇ ଉପକାର ସାରା ଜୀବନ ମନେ ରଖିବି। ଆସି ମୋତେ ନିଜ ବାହୁରେ ନିଅନା ଜିଜାଜି। ଦେଖ, ଏଠି ଦିଦି ବି ନାହିଁ, ଖାଲି ତୁମେ ଆଉ ମୁଁ। ଏତେ ଡରିବାର କ'ଣ ଅଛି? ଜାଣିଛି, କିନ୍ତୁ ମୁଁ ତୁମ ଦିଦିଙ୍କୁ ଧୋକା ଦେଇ ପାରିବିନି। ସେଥିପାଇଁ ହୋସକୁ ଆସ ମାନି, ନିଜକୁ ସମ୍ଭାଳ। କାହିଁକି ନା ସବୁ କାମରେ ଗୋଟେ ସମୟ ଥାଏ। ତୁମ ଇଜ୍ଜତ ଆଗକୁ ହେବାର ଥିବା ତୁମ ସ୍ୱାମୀର। ତୁମ ବାପାଙ୍କୁ କହି ଜଲ୍ଦି ତୁମର ବାହାଘର କରିଦେବି। ବୁଝେଇ ସାହିଲ କହିଲା, ବାହା ହେବା କଥା ପରେ ଦେଖିବା। ଏବେ ତୁମେ ମୋତେ ଟିକେ ନିଜ ବାହୁରେ ନିଅ। ଦେଖ ନା ମୋ ଅବସ୍ଥା କ'ଣ। ଏମିତି କହି ମାନି ପୁଣି ଥରେ ସାହିଲ ବେକରେ ଲଟକିଗଲା। ରାଗରେ ସାହିଲ ଗୋଟେ ଜୋରଦାର ଥାପୁଡ଼ା ବସେଇ ଦେଇ କହିଲା, ତୁମ ବାପା କେତେ ବିଶ୍ୱାସରେ ଏଠି ତୁମକୁ ଛାଡ଼ି ଯାଇଛନ୍ତି, ଆଉ ତୁମେ ତାଙ୍କ ଭରସା ଭାଙ୍ଗିଦେବ? ତୁମ ଦିଦି ବି କେତେ ଭରସା କରିଛି, ମୁଁ ତା ଭରସା ବି ଭାଙ୍ଗି ପାରିବିନି, କଦାପି ନୁହଁ। ଜିଜା ହିସାବରେ ମୁଁ ଖାଲି ହସ ମଜା କରିପାରେ, କିନ୍ତୁ ସେ ବି ଗୋଟେ ଲିମିଟ୍ ଭିତରେ। ରାତି ବହୁତ ହେଲାଣି, ଶୋଇପଡ଼। ଆଉ ମୋତେ କ୍ଷମା କର, କାରଣ ମୁଁ ତୁମକୁ ମାରିଦେଲି କହି ସାହିଲ ଯିବାକୁ ଲାଗିଲା। ମାନି ସାହିଲର ହାତ ଧରି କହିଲା, କ୍ଷମା ତୁମକୁ ମାଗିବା କଥା ନୁହଁ, ମୋତେ ମାଗିବା କଥା ଜିଜାଜି, କାରଣ ମୁଁ ଭୁଲ ବୁଝୁଥିଲି। ସାଙ୍ଗମାନଙ୍କଠାରୁ ଶୁଣିଥିଲି ଜିଜା ଶାଳୀ ଭିତରେ ସବୁ ହୋଇପାରେ, କିନ୍ତୁ ତୁମ ସଚ୍ଚୋଟ ପଣିଆ ଦେଖି ଏବେ ଭାବୁଛି ମୁଁ ହିଁ ଭୁଲ ଥିଲି। ମୋର ଏମିତି କାମ ପାଇଁ ମୁଁ ବହୁତ ଅନୁତାପ କରୁଛି। ମୁଁ କେମିତି ଏତେ ତଳକୁ ଖସିଗଲି? କ'ଣ ମୋର ଏଇ ଭୁଲ ପାଇଁ ତୁମ ଶାଳୀକୁ କ୍ଷମା କରିବନି ଜିଜାଜି? କହି ନିଜ ମୁଣ୍ଡ ତଳକୁ କରିଦେଲା। କାହିଁକି ନୁହଁ, ନିଜ ଲୋକଙ୍କର ତ କ୍ଷମା କରାଯାଏ, ଆଉ ତୁମେ ତ ଶାଳୀ କହି ମାନି ମୁଣ୍ଡରେ ହାତ ବୁଲେଇ ସାହିଲ ନିଜ ରୁମକୁ ଚାଲିଲା ଶୋଇବା ପାଇଁ। ମଧୁ ଆଗରୁ ଯାଇ ପଲଙ୍କ ଉପରେ ଶୋଇଗଲା, ଯେମିତି କିଛି ସେ ଜାଣିନି। କିନ୍ତୁ ସେ ତା ସ୍ୱାମୀ କଥା ଭାବି ଗର୍ବ ଅନୁଭବ କରୁଥିଲା। ସେ ଫସିଯିବା ଭଳି ଲୋକ ନୁହଁ, ଭଲ ବାଟ ଦେଖାଇବା ଲୋକ। ପରଦିନ ମାନି ବହୁତ ଖୁସି ଅନୁଭବ କରୁଥିଲା ଆଉ ତା ଦିଦିକୁ କହିଲା, ମୁଁ ଏବେ ଯିବାକୁ ଚାହୁଁଛି, ମୋ ପାଠପଢ଼ା ଖରାପ ହେଉଛି। ଜିଜାଜି ମୋତେ ଟିକେ ନେଇ ଘରେ ଛାଡ଼ିଦେବ ନା? ସାହିଲ ହସି କହିଲା, ହଁ ହଁ, କାହିଁକି ନୁହଁ। ଜିଜା ଶାଳୀର କାମ କରିବନି ତ ଆଉ କାହାର କାମ କରିବ? ମୁଁ ତୁମକୁ ଘରେ ଛାଡ଼ିକି ଆସିବି। ମଧୁ ମାନିର କଥା ଶୁଣି ଭାବୁଥିଲା, ଏଇ ସେଇ କାଲିର ମାନି ନା ଆଉ କିଏ? ତ ଦର୍ଶକ ବନ୍ଧୁ, ସମସ୍ତେ ତ ସାହିଲ ପରି ନୁହନ୍ତି ନା, ତେଣୁ ଆମେ ଆମର ଭଲ ସମ୍ପର୍କକୁ ସବୁବେଳେ ଭଲରେ ରଖିବାକୁ ଚେଷ୍ଟା କରିବା ଉଚିତ। ଆପଣଙ୍କୁ ଏଇ କାହାଣୀ କେମିତି ଲାଗିଲା ଜଲ୍ଦି ମୋତେ କମେଣ୍ଟ କରି କୁହ। ଆଉ ଯଦି ମନ ହେଲେ ଭିଡ଼ିଓକୁ ଲାଇକ୍ ବି କରିଦେବ। ଏମିତି କିଛି ଜୋର ଜବରଦସ୍ତି ନୁହଁ, ଆପଣଙ୍କର ଇଚ୍ଛା। ରହୁଛି, ଗୁଡ଼୍ ବାଏ।